ସୋ ସମୟ ବର୍ତ୍ତମାନ 3ଟା ହେଇଗଲାଣି ଆଉ ମୋର ମାନେ ଦିୱାଲି ପାଇଁ ପ୍ରିପାରେସନ୍ ପ୍ରାୟ ସବୁ ସରିଗଲାଣି, ଖାଲି ଯାହା ରଙ୍ଗୋଲିଟା ବାକି ଥିଲା। ଆଉ ମୋ ପୁଅ ବି, ତାକୁ ଖାଇବା ପିଇବା ଦେଇକି ଶୁଆଇ ଦେଇଥିଲି, କିନ୍ତୁ ମୁଁ ଠିକ୍ ଯେତେବେଳେ ରଙ୍ଗୋଲି ପକାଇବାକୁ ଆସିଲି ସେ ଉଠିଲା। ସେ ବି ମୋ ସାଙ୍ଗରେ ପକାଇଥାନ୍ତା ନା, ଆଗକୁ ମୋତେ ଟିକେ ହେଲ୍ପ କରିବ। ତାକୁ ବୋଉଙ୍କ ପାଖରେ ଦେଇଦେଇଛି, ବୋଉ ତାକୁ ଟିକେ ସମ୍ଭାଳି ଦେଉଛନ୍ତି। ମୁଁ ରଙ୍ଗୋଲି ପକାଇକି ଯାଉ ଯାଉ ବି ମୋର ଲେଟ୍ ହେଇଯିବ, କାହିଁକିନା ଧଳାଟା ବହୁତ ଶୀଘ୍ର ପକାଇଦେବ। ଯେତେ ବଡ଼ ଫୁଲ ପକାଇବା ପାଇଁ ଚାହିଁବ ସେଇଟା ଧଳାରେ ପକାଇଦେବ, କିନ୍ତୁ କଷ୍ଟ ସବୁଠୁ ହେଉଛି ତା ଭିତର କଲର୍ ଦେବ। କିଏ ଜଣେ ପାଖରେ ଯଦି ଥାନ୍ତା ତାହେଲେ ସେ କଲର୍ ଦେଇ ଦେଇଥିଲେ ଟିକେ ହାଲକା ଲାଗିଥାନ୍ତା କାମଟା। ତ ମୋତେ ଏକୁଟିଆ ସବୁ କରିବା ପାଇଁ ପଡ଼ୁଥିଲା ନା, ସେଥିପାଇଁ ଟିକେ ରଙ୍ଗୋଲିଟା ଟାଇମ୍ ଲାଗିଗଲା। ତ ଚାଲନ୍ତୁ ଦେଖିବା ମୋ ରଙ୍ଗୋଲି ମୁଁ ଆଜି କେମିତି ପକେଇଛି। ସୋ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଘରର ଦିୱାଲି ଡେକୋରେସନ୍। ଆଉ ଉପରେ ମୁଁ କିଛି ପକାଇ ନଥିଲି ବର୍ଷାକୁ ଡରିକି, ନା ବର୍ଷା ହେଇଥିଲେ ସବୁ ନଷ୍ଟ ହେଇଯାଇଥାନ୍ତା। ତ ଯେମିତି ଅଛି ସେମିତି ମୁଁ ଆପଣଙ୍କୁ ଦେଖୁଛି, କିଛି ଶୋ ଅଫ୍ କରୁନି। ଯେମିତି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ଆଉ ମୋ ଚଉରାର ବି କଲର୍ ଛାଡ଼ି ଯାଇଥିଲା, ସେଇଟା ଟିକେ କଲର୍ ମାନେ କାର୍ତ୍ତିକ ପୂର୍ଣ୍ଣମୀକୁ ହେବ। ଆଉ ଯେମିତି ଏମିତି ପକାଇ ଦେଇଛି, ଆଉ କଲର୍ ବିନା କଲର୍ରେ ଏମିତି ପକାଇ ଦେଇଛି। ତ ଚାଲନ୍ତୁ, କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଆପଣଙ୍କୁ ଦେଖେଇବି କଲର୍ ଦେଇ ସାରିଲା ପରେ। ତ ଏଇଟା ହେଉଛି ମୋ ବାପ ଘର ଡେକୋରେସନ୍। ମୋ ମମି ମୋତେ କିଛି ବି ଫୁଟେଜ୍ ସେୟାର କରିଥିଲା। ତ ଏଇଟା ହେଉଛି ମୋ ବାପ ଘରର ଡେକୋରେସନ୍ଟା। ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ଆଉ।
ସେ ଏଥରକ ଅଟୋମେଟିକଲି ହାତ ଇଆଡ଼କୁ ଆଣ, ଇଆଡ଼କୁ, ତମ ଆଡ଼କୁ ଆଣ, ତମ ଆଡ଼କୁ, ଇଆଡ଼କୁ ଆଣ, ଛାତ କଡ଼କୁ ଆଣ। ହଁ, ଇଆଡ଼କୁ। ହଁ, ରୁହ ରୁହ, ସେ ଉଠଉ, ସେ ହାତ ଯେତେବେଳେ ଉଠେଇବ।
ସୋ ମୋ ପୁଅର ଫାଷ୍ଟ ଦୀପାବଳି, ସେ ବଢ଼ିଆ ସେ ଏନ୍ଜୟ କଲା। ମୁଁ ନୂଆ ଶାଢ଼ୀ ପିନ୍ଧିଛି ବୋଲି ଖାଲି ହାତ ମାରି ଦେଖୁଛି, କ'ଣ ଏଇଟା ଗୋଟେ ପିନ୍ଧିଛି। ମୁଁ ଯାଉଛି ଆମ ଘରକୁ। ଓହୋ, ସରିଲା ଆମର ଦୀପାବଳି ସେଲିବ୍ରେଟ୍ ବାପା ମା ପୁଅଙ୍କର। ସେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ପୁଅ ଆଜି ବାଣ ଫୁଟେଇଲା, ଟିକେ ବି ଡରିଲାନି। ଆଉ ଖାଲି ମୁଁ ଏ ନୂଆ ଶାଢ଼ୀ ପିନ୍ଧିଛି ବୋଲିକି ଖାଲି ହାତ ମାରି ଦେଖୁଛି ଯେ କୁଆଡ଼େ ଯାଇ ବାହାରିଛି ମାମା, କୁଆଡ଼େ ଯିବ ମାମା, ଛାଡ଼ିକି ପଳେଇବ, କୁଆଡ଼େ ଛାଡ଼ିକି ପଳେଇବ ନା ଲୋ।